ନିଶ୍ୱାସ ବନ୍ଦ ହେଇଯିବ ଆଉ ମୁଁ ଏକୁଟିଆ ଶ୍ୱାସ ନେବି, ମୁଁ ଏକୁଟିଆ ଶ୍ୱାସ ନେବି। Please, please doctor.
ଠିକ୍ ଅଛି, ଯାଆନ୍ତୁ।
ତମ ନୀରବତା ମୁଁ ସହ୍ୟ କରିପାରେନି ସ୍ୱୟମ୍ଭୁ, ସତରେ ସହ୍ୟ କରିପାରିନି। ଆମର ଭଲ ପାଇବାର ସମୟ ବହୁତ କମ୍ ସମୟ ନା ସ୍ୱୟମ୍ଭୁ? ବନ୍ଧୁତ୍ୱ ଦୀର୍ଘ ଦିନ ଥିଲା। ତମେ ଯଦି ସେତେବେଳେ ଚାଲିଯିବାକୁ ଚାହିଁଥାନ୍ତ, ମୁଁ ଆପତ୍ତି କରିନଥାନ୍ତି, ବିଶ୍ୱାସ କର। କିନ୍ତୁ ତମେ ଏବେ ଚାଲିଯିବାକୁ ଚାହୁଁଛ, ଯେତେବେଳେ ବନ୍ଧୁତ୍ୱଟା ଭଲ ପାଇପାରେ। କାହିଁକି ସ୍ୱୟମ୍ଭୁ, କାହିଁକି? ମୁଁ ଆଉ କାହାକୁ ଭଲ ପାଇବି କୁହ? ମୋର ତ ଆଉ କେହି ନାହିଁ ତମ ଛଡ଼ା। ମୋର ତ ଆଉ କେହି ବି ନାହାନ୍ତି। ମା ଥିଲେ, ମା ଥିଲେ ମୋର ସବୁଠାରୁ ନିଜର, ଚାଲିଗଲେ। ତମେ ବି ଚାଲିଯିବ ସ୍ୱୟମ୍ଭୁ, ମତେ ଛାଡ଼ି ଯାଅନି।
Madam, please.
କିଛି ଖବର ପାଇଲ ବାଗଚି ଭାଇ?
ନା, ଏପର୍ଯ୍ୟନ୍ତ କିଛି ୱିଟନେସ୍ ମିଳିନି। ତଦନ୍ତ ଚାଲିଛି।
ତମେ ଯୋଉଭଳି ତଦନ୍ତ କରୁଛ, ତମର ତଦନ୍ତର ଗତିଟା କଣ କଇଁଛର ଗତି ନା ପୁଣି ସର୍ପର ଗତି?
ତମେ ମୋତେ ସନ୍ଦେହ କରୁଛ?
ନା ତ, ସନ୍ଦେହ କରୁନି। ତାର କାରଣ ମୁଁ କନଫର୍ମ ତମର ଏ ତଦନ୍ତର ଗତି ଦୀର୍ଘରୁ ଦୀର୍ଘତମ ହବ ଆଉ ତମେ ଅପରାଧୀକୁ କେବେ ହେଲେ ବି ଧରି ପାରିବନି।
ଶୁଣ ଜାଗୃତି, ଏଇଟା ଯଦି ହସ୍ପିଟାଲ ନ ହେଇଥାନ୍ତା, ମୁଁ ବୁଝେଇ ଦେଇଥାନ୍ତି ଯେ ମୁଁ କିଏ।
କଣ କରିବ ବାଗଚି ଭାଇ? କିଛି ବି କରିପାରିବନି। ଆଉ ତମେ ନା କେବେ ବି ବଦଳିବନି, କେବେ ବି ବଦଳିବନି। ଆଉ ଗୋଟେ କଥା ଜାଣି ରଖ, ମଣିଷ ପ୍ରକୃତରେ ଯେମିତି ଥାଏ ନା, ତାର ଅସଲ ରୂପଟା ସିଏ ଠିକ୍ ଦେଖେଇ ଦେଇଥାଏ। ଯେ ବେଇମାନ, ଯାହାର ଇମାନ ନାହିଁ, ସେ ବେଇମାନି ନିଶ୍ଚୟ କରିବ। ଯିଏ ଅସତ୍, ସେ ଧରା ପଡ଼ିଯିବ ବାଗଚି ଭାଇ। ଆଉ ତମେ ବି ପ୍ରତିଦିନ ଧରା ପଡୁଛ, ପ୍ରତ୍ୟେକଟି ମଣିଷର ଆଖିରେ ଧରା ପଡୁଛ, କିନ୍ତୁ ନିଜ ଆଖିରେ ଧରା ପଡୁନ। ଆଉ ଯୋଉଦିନ ତମେ ନିଜ ଆଖିରେ ଧରା ପଡିଯିବ ନା, ସେଇଦିନ ତମେ ଦେଖିବ, ସେଇଦିନ ହିଁ ତମେ ନିଜ ଉପରେ ଥୁ ଥୁ କରିବ।
ମନ ଇଚ୍ଛା କଥା କହି ଚାଲିଛ। ହଁ, ତମେ କ'ଣ ପାରିବ ଏ କେସ୍ଟାକୁ ସଲ୍ଭ କରି?
ସଲ୍ଭ? ଅର୍ଦ୍ଧ ଯୁଦ୍ଧ ଜୟ ତ ହେଇସାରିଛି ବାଗଚି ଭାଇ।
ମାନେ?
ମାନେ ୱିଟନେସ୍ ମୁଁ ପାଇସାରିଛି ମିଷ୍ଟର ବାଗଚି।
କିଏ? କିଏ ସେ? ମତେ କୁହ, ମତେ କୁହ। ମୁଁ ଏ କେସ୍ର ତଦନ୍ତ କରୁଛି, ମତେ କୁହ ତମେ।
ପାଗଳ ନା କଣ? ମାଛକୁ କେହି ବିଲେଇ ହାତରେ କ'ଣ ଧରେଇ ଦିଏ? ସାଧୁ ଭାଇ କୁହନ୍ତି ମୁଁ କୁଆଡ଼େ ବହୁତ ଅଧିକ ବୁଦ୍ଧିମତୀ। ମୁଁ ଜାଣିଛି ତମକୁ ଏଇଟା ମାନି ନେବାକୁ ବହୁତ କଷ୍ଟ ହେଉଛି, କିନ୍ତୁ ତମେ ମନେ ମନେ ଏଇଟା ହିଁ ବିଶ୍ୱାସ କର, ତମେ ବହୁତ ଭଲ ଭାବେ ଜାଣିଛ ତମେ ମୋ ସାମ୍ନାରେ କିଛି ବି ନୁହଁ। ମୋ ସାମ୍ନାରେ ଜଷ୍ଟ କିଛି ବି ନୁହଁ, କିଛି ବି ନୁହଁ। You are just a big zero, a big zero, Bagchi ଭାଇ। 98307, ଦିବ୍ୟା ସିଂର ନମ୍ବର ନା ଏଇଟା? ଏଇଟା ହିଁ ତ ଦିବ୍ୟା ସିଂର ନମ୍ବର। ଫୋନ୍ କରୁଥିଲ ତ? ସିନିୟର ଅଫିସରକୁ ନ ଜଣେଇକି ଦିବ୍ୟା ସିଂଙ୍କୁ ଫୋନ୍ କରୁଥିଲ।
କି ଆଜେ ବାଜେ କଥା କରୁଛ ତମେ?
ଆଜେ ବାଜେ କଥା କହୁନି ମୁଁ ବାଗଚି ଭାଇ, ମୁଁ କନଫର୍ମ ତମେ ଦିବ୍ୟା ସିଂଙ୍କୁ ହିଁ ଫୋନ୍ କରୁଥିଲ, ଆଉ ଏଇଟା ଜଣେଇବା ପାଇଁ ଫୋନ୍ କରୁଥିଲ ଯେ ୱିଟନେସ୍ ଅଛି।
ତମେ କିଛି କରିପାରିବନି ଜାଗୃତି। ତମେ ଜାଣିଛ ଏଇ କେସ୍ର ତଦନ୍ତ ମୁଁ କରୁଛି।
ଆରେ, ତଦନ୍ତକୁ ଗୋଳି ମାର। ଭିତରେ ଭେଣ୍ଟିଲେସନ ରୁମ୍ରେ ଯୋଉ ଲୋକଟା ପଡ଼ିକି ଅନ୍ତିମ ନିଶ୍ୱାସ ନଉଛି ନା, ସେଇ ଲୋକଟାର ଯଦି କିଛି ବି ହେଇଯାଏ, ତାହେଲେ ତାର ଶରୀରରେ ଯୋଉ ବୁଲେଟଟା ପଶିଛି ନା, ସେଇଭଳିଆ ବୁଲେଟ ମୁଁ ତମକୁ ମାରି ପକେଇବି କହିଦଉଛି। ମାରି ଧୂଳିସାତ କରିଦେବି ବାଗଚି ଭାଇ, and I mean it.
ତମର ଏତେ ବଡ଼ କ୍ଷମତା, ଏତେ ବଡ଼ ସାହସ!
ସାହସ କୋଉଠୁ ଦେଖିଛ ବାଗଚି ଭାଇ? ମୁଁ ସ୍ୱୟମ୍ଭୂଙ୍କ ପାଇଁ ନିଆଁକୁ ବି ଡେଇଁ ଯାଇପାରେ, ଆଉ ସେଇ ଜାଗାରେ ତମେ
ହ୍ୟାଲୋ ଦିବ୍ୟା ସିଂ। ନା, କିଛି ନାହିଁ। ଇଏ କେମିତି ଜାଣିଲା ମୁଁ ଦିବ୍ୟା ସିଂଙ୍କୁ ଫୋନ୍ କରୁଥିଲି ବୋଲି? ଅଦ୍ଭୁତ ସାଇକୋଲୋଜି ବୁଝେ ଇଏ। ହେଲେ ଜାଗୃତି, ଯିଏ ୱିଟନେସ୍ ହେଇଥାଉ, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। କୌଣସି ପ୍ରମାଣ ରଖିବିନି। Nothing, nothing.
Hello.
ବଡ଼ ଅପା କହୁଛି, ତମେ କୋଉଠି?
ମୁଁ ତ ଡିପାର୍ଟମେଣ୍ଟରେ। କ'ଣ କରିବି କହିଲି? ଏମିତି ଗୋଟେ ଚାକିରି କରିଛି ଯେ ଆସିବାକୁ ତ ପଡ଼ିବ। ବଡ଼ବାପା, ସ୍ୱୟମ୍ଭୂଙ୍କର ଏବେ ନିଶ୍ୱାସ ଚାଲୁଛି ତ?
ହଁ ଜାଗୃତି, ତମର ନିଶ୍ୱାସ ଯେପର୍ଯ୍ୟନ୍ତ ଚାଲିବ, ତାର ନିଶ୍ୱାସ ସେ ପର୍ଯ୍ୟନ୍ତ ଚାଲୁଥିବ। ଏଇଟା ମୋର ଦୃଢ଼ ବିଶ୍ୱାସ।
ବଡ଼ବାପା।
ହଉ ଛାଡ଼, ତମେ ତମ କାମ ଜଲ୍ଦି ସାରି ଏଠିକି ଆସ। ଭିଜିଟିଂ ଆୱାର୍ସ ଭିତରେ ଆସ।
ହଁ ବଡ଼ବାପା, ହଁ, ମୁଁ ଆସୁଛି।
ଏଇ ଶୁଣ।
ହଁ, କୁହନ୍ତୁ।
କହୁଥିଲି ଯେ ସେଇ ରତ୍ନ ଗୁଡ଼ାକର କିଛି ସନ୍ଧାନ ମିଳିଲା?
ନା ବଡ଼ବାପା, ତେବେ ସେଇ ଅଳିଆ ଗଦାଟାକୁ ପାଇଗଲେ ସବୁ ସନ୍ଧାନ ମିଳିଯିବ। କି ରତ୍ନ ଚୋରି କରିଛି, ଏଇ ରତ୍ନ ଚୋରି ସହିତ ହତ୍ୟାର କି ସମ୍ବନ୍ଧ, ୟା ମଝିରେ ନା ଆହୁରି କେହି ଗୋଟେ ଅଛି। ପୁରା ଷଡ଼ଯନ୍ତ୍ର କରିଛି, ପୁରା ଚକ୍ରବ୍ୟୁହ ବଡ଼ବାପା। ଦୁଇଟା କ୍ଲ୍ୟୁ। ଗୋଟେ ସେ ବେଦ ମିମିକ୍ରି ଆର୍ଟିଷ୍ଟ ଥିଲା, ଆଉ ମୋର ଧାରଣା ସେ ହିଁ ସତ୍ୟେନ୍ଦ୍ର ସାମନ୍ତରାୟଙ୍କ ଗଳା ପରିବର୍ତ୍ତନ କରି ଆପଣଙ୍କୁ ଫୋନ୍ କରିଥିଲେ।
କ'ଣ କହୁଛ ତମେ ଜାଗୃତି?
ହଁ, ଆଉ ତାପରେ ସେ ଆପଣଙ୍କ ଭଏସ୍ କରି ପୋଲିସକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କର ଅସଲ ଉଦ୍ଦେଶ୍ୟଟା ଥିଲା ସେ ଛଳେ ବଳେ କୌଶଳେ ଭୟ ଦେଖେଇ ଯୋଉଭଳି ଭାବେ ସେଠାରୁ ପୋଲିସର ପହରାଟାକୁ ହଟେଇ ଦେବେ। ଆଉ ସେଇଟା ସେ ସତ୍ୟେନ୍ଦ୍ର ସାମନ୍ତରାୟଙ୍କ ଗଳାରେ କହିଥିଲେ, ମାନେ ମିମିକ୍ରି କରିଥିଲେ, ଗଳା ନକଲ କରି।
ସେ କଥା ତ ବୁଝିଲି, କିନ୍ତୁ ସେଇ ପୋଲିସ ପହରାଟା ଉଠେଇବାର କାରଣ କ'ଣ?
ରତ୍ନ ପାଇବା ପାଇଁ ବଡ଼ ଅପା। କିନ୍ତୁ ମୁଁ ନା ଗୋଟେ କ୍ଲୁରେ ଅଟକିକି ରହିଯାଇଛି।
କ'ଣ?
418। ବୁଝିପାରୁନି ମୁଁ ସଲ୍ଭ ହିଁ କରିପାରୁନି। କିନ୍ତୁ ଏଇଟା ଫରେନ୍ସିକ୍ରେ ଦେଖାଯାଇଛି ଯେ ମୃତ୍ୟୁର ଠିକ୍ ପୂର୍ବରୁ ସତ୍ୟେନ୍ଦ୍ର ସାମନ୍ତରାୟ ଏଇଟା ଲେଖିଥିଲେ। ଜଷ୍ଟ ମୃତ୍ୟୁର ଠିକ୍ ପୂର୍ବରୁ ସେ ସେଇ 418ଟା ଲେଖିଥିଲେ।
ତମେ ନିଶ୍ଚିତ?
ହଁ, ମୁଁ ନିଶ୍ଚିତ। ଓକେ ବଡ଼ ଅପା, ମୁଁ ଏବେ ରଖୁଛି।
ଆଚ୍ଛା, ଏଇ ଶୁଣ ଶୁଣ ଶୁଣ, ଗୋଟେ ସେକେଣ୍ଡ, ଶୁଣ ଗୋଟେ କଥା।
କୁହନ୍ତୁ।
କ'ଣ କହିଲ ସେ ନମ୍ବରଟା?
418।
ଆଉଥରେ କୁହ।
418।
ଆଉଥରେ କୁହ।
418।
ନା ନା, ମାନେ କ'ଣ କହିଲ, ଆଉଥରେ କହିଲ।
418।
ଓକେ, ନମ୍ବରଟା ଅଲଗା କରିଦେଲ।
ଅଲଗା କରିବି ମାନେ?
ମାନେଟା ହେଲା ଅଲଗା ଅଲଗା କରି ନମ୍ବରଟା କୁହ।
ମାନେ 4 1 8।
ଓଡ଼ିଆରେ କହିଲ।
418।
ତାହେଲେ ଦକ୍ଷ ଗୋଏନ୍ଦା ଭ୍ରମରେ ପଡ଼ିଗଲା ନା କ'ଣ?
ମାନେ?
ଆଚ୍ଛା ଜାଗୃତି, ତମର ଆଇକ୍ୟୁ ତ ସାଧାରଣ ମଣିଷଙ୍କ ଠାରୁ ବହୁତ ଷ୍ଟ୍ରଙ୍ଗ, ତାହେଲେ ତମେ କାହିଁକି ଭୁଲି ଯାଉଛ?
କ'ଣ ଦ୍ୱନ୍ଦ୍ୱରେ ପଡୁଛି ବଡ଼ ଅପା?
4।
କ'ଣ 4?
ଗୋଟେ ହେଉଛି ଚନ୍ଦ୍ର, 2ରେ ପକ୍ଷ, 3ରେ ନେତ୍ର, 4ରେ ବେଦ।
ରାଇଟ୍, 4ରେ ବେଦ।
4 ପରେ ହେଉଛି 1, ତା ମାନେ ବେଦ ଚନ୍ଦ୍ର। ବୁଝିପାରିଲ?
ଆଉ 8?
ବସୁ, ଅଷ୍ଟବସୁ।
ବେଦ ଚନ୍ଦ୍ର ବସୁ। ବଡ଼ଅପା, ବଡ଼ଅପା, you are genius, you are genius ବଡ଼ଅପା। Thank you, thank you very much. ଆପଣ ଚାହିଁଥିଲେ ଗୋଇନ୍ଦା ହେଇପାରିଥାନ୍ତେ।
ନା ନା, ମୋର ଆଉ ଗୋଏନ୍ଦା ହବାକୁ ଇଚ୍ଛା ନାହିଁ। ତମେ ଗୋଇନ୍ଦା ହିଁ ରହିଥାଅ, ମୁଁ ବେଶୀଠୁ ବେଶୀ ତମର ସହକାରୀ ହେଇପାରିବି। ଏଇ ଯେମିତି ଧର, ତମେ ଫେଲିମିତି, ମୁଁ ତୋପସେ, ତମେ ସାଲକମ୍ସ, ମୁଁ ୱାଟସନ୍, ତମେ ବ୍ୟୋମକେଶ, ମୁଁ ଅଜିତ, ବାସ୍। ଆଉ ଆମ ପାଖରେ ରହିବ ଆମର ସ୍ପେଶାଲ ଫୋର୍ସର ମୁଖ୍ୟ ସ୍ୱୟଂଭୂ ମହାନ୍ତି।
Thank you ବଡ଼ଅପା, thank you very much. ସାଧୁ ଭାଇ, ସାଧୁ ଭାଇ, ମୁଁ କ୍ଲୁ ପାଇଯାଇଛି।
କ'ଣ କ୍ଲୁ ପାଇଛ?
418, 418, ବେଦ ଚନ୍ଦ୍ର ବସୁ। ଏଇଟା ହିଁ ଲେଖିଥିଲେ ଉପନ୍ୟାସକ ସମରେଶ ସାମନ୍ତରାୟଙ୍କର ବଡ଼ ବାପା।
ୟାକୁ ହିଁ କହନ୍ତି କକେଇର କାଳ।
ସ୍ୱୟମ୍ଭୁ, ଶୁଭ ରଥଯାତ୍ରା। ତମର ମନେ ଅଛି ସ୍ୱୟମ୍ଭୁ, ଗଲା ବର୍ଷ ରଥ ଦିନ ହିଁ ଆମେ ଗୋଟେ ଦାଗୀ ଅପରାଧୀକୁ ଧରିଥିଲେ। ସେତେବେଳେ ତ ତମେ ଥିଲ ମୋ ପାଖରେ, ଆଉ ଆଜି ଏମିତି ଭାବରେ। ଆଜି ଜାଣିଛ, ମୁଁ ଗୋଟେ ବଡ଼ କେସ୍ ସଲ୍ଭ କରିବାକୁ ଯାଉଛି, ଭାରି ପ୍ରେଷ୍ଟିଜିୟସ୍ ଗୋଟେ କେସ୍। ତମର ବସ୍ ଯାହା ସାମଲର କେସ୍, ଆଉ ମୋର ଆସିଷ୍ଟାଣ୍ଟ ହେଇକି ତମେ ଏଇଭଳି ଭାବେ ଶୋଇ ରହିବ ତ? ତମେ ଏମିତି ଶୋଇ ରହିଲେ ଚଳିବନି ସ୍ୱୟମ୍ଭୁ। ତମକୁ ଉଠିବାକୁ ପଡିବ, ମୋ ପାଖରେ ଛିଡା ହେବାକୁ ପଡିବ। ମୁଁ ଯେତେ ଥର ବିପଦରେ ପଡ଼ିବି, ମତେ ସେଭ୍ କରିବାକୁ ପଡ଼ିବ। ମୋ ହାତରୁ ଯେତେ ଥର ବନ୍ଧୁକ ତଳକୁ ପଡ଼ିଯିବ, ତମକୁ ସୁଟ୍ କରିବାକୁ ହବ, ତମକୁ ସୁଟ୍ କରିବାକୁ ହବ। ଉଠେଇବାକୁ ପଡ଼ିବ ସ୍ୱୟମ୍ଭୁ, ମୋ ପାଖରେ ଛିଡ଼ା ହେବାକୁ ପଡ଼ିବ ତ। ତମେ ଜାଣିନ, ତମ ବିନା ମୁଁ ଅଧା, ଅସମ୍ପୂର୍ଣ୍ଣ। ମତେ ପୂର୍ଣ୍ଣ କରିବାକୁ ପଡ଼ିବ ତ, ମତେ ପୂର୍ଣ୍ଣ କରିବାକୁ ପଡ଼ିବ ସ୍ୱୟମ୍ଭୁ। ଉଠ ନା, ମୋ କଥା ଶୁଣିପାରୁନ ତମେ? ଉଠ, କଥା କୁହ। ଗୋଟେ କଥା କିନ୍ତୁ କହିଦଉଛି, ମୁଁ ଯେତେ ପର୍ଯ୍ୟନ୍ତ ତମ ପାଖକୁ ଫେରି ନ ଆସିଛି, ତମକୁ ବଞ୍ଚି ରହିବାକୁ ପଡ଼ିବ। ତମର ଶ୍ୱାସ ସେ ପର୍ଯ୍ୟନ୍ତ ଚାଲୁଥିବ। ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ଯାଉଛି ସାମନ୍ତରାୟ ଘରର ରତ୍ନ ଚୋରି କେସ୍ଟାକୁ ସଲ୍ଭ କରିବାକୁ। ତମେ ଆଜି ବି ମୋ ସହିତ ଥରୁଟେ କଥା ହବନି ତ? ପଦୁଟେ କଥା କହିବନି ତ? ଥରୁଟେ ମତେ ୱିଶ୍ କରିବନି ତ? ତମେ ମତେ ୱିଶ୍ ନ କଲେ କଣ ହେଇଗଲା? ଚୁପ୍ ହେଇକି ଅଛ କାହିଁକି? ଏ ସ୍ୱୟମ୍ଭୁ, କଥା କୁହ ନା। ଏତେ ଦିନ ତ ବକ୍ ବକ୍ କରିକି ମୋ କାନଟା ପଚେଇ ଦେଇଥିଲ, ଏବେ କଣ ହେଲା? ଆଜି ଏମିତି ଚୁପ୍ ହେଇକି ରହିଛ, ମତେ ଥରୁଟେ ୱିଶ୍ କରିବନି? କାହିଁକି ଏତେ ସ୍ୱାର୍ଥପର ହଉଛ? ହଁ ସାର୍, ମୁଁ ଆସୁଛି। I am coming sir, I am coming. ଆସୁଛି ସ୍ୱୟମ୍ଭୁ, ଆସୁଛି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ହଁ, ହୀରାଲୀଳା ଏଠିକି ଚାଲି ଆସିଛି, ମନ୍ଦିରରୁ ରଥକୁ ଚାଲି ଆସିଛି। ହଁ, ଏଥର ଟାଇମ୍ ଦେଖି ରତ୍ନ ଗୁଡ଼ା ବାହାର କରିବାକୁ ପଡ଼ିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୀପ ଗୁଡ଼ା ସବୁ କୋଉଠି?
ଦୀପ ଗୁଡାକ ଜଗନ୍ନାଥଙ୍କ ସାମ୍ନାରେ। ମତେ ନା ବହୁତ ଭୟ ଲାଗୁଛି, ଏବେ କଣ ହବ?
ଦେଖ, ସେ ଲୋକମାନେ ସବୁ ମିଶିକି ଅଛନ୍ତି। ମୃଦଙ୍ଗ ବଜେଇ ବଜେଇ ଜଗନ୍ନାଥଙ୍କ ସାମ୍ନାରେ ଥିବା ଦୀପ ପାଖରେ ଯାଇ ପହଞ୍ଚିଯିବେ। ଠିକ ଅଛି, ତମେ ଖାଲି ଜଗନ୍ନାଥ କହି ଚାଲିବ। ଠିକ ଅଛି? ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସମଲ ଆସିଛି।
ସେ କିଛି କରିପାରିବନି, ତା ଆଖିରେ ଧୂଳି ଦେଇ ସବୁ କିଛି କାମ ହେଇଯିବ।
କୌଶିକୀ, ଯାତ୍ରା ଆରମ୍ଭ କର।
ସିଏ କାହିଁ ଦଉଡ଼ି ଧରି ଯାତ୍ରା ଆରମ୍ଭ କରିବେ?